ରାଜ୍ୟରେ 2697 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 60,762 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ୍ କେସ୍ 30,493। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 12,62,102। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଆଜି ମୋଟ ପଜିଟିଭ୍ ରେଟ୍ 4.43%। ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ, ସୁନ୍ଦରଗଡ଼ରୁ 291, କଟକରୁ 138, ମୟୂରଭଞ୍ଜରୁ 128, ଯାଜପୁରରୁ 127 ନୂଆ କେସ୍। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ରାୟଖଣ୍ଡି ପଞ୍ଚାୟତର ବଢ଼େଇକେରା ଗାଁରେ ବୋମାମାଡ଼ ଘଟଣାରେ ଜଣେ ଗିରଫ। ଗତକାଲି ରାତି 3ଟାରେ ସୁବାସ ବରାଳଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ଆଜି ସକାଳେ ଜଣଙ୍କୁ ଗିରଫ ସହ ତଦନ୍ତ ଜାରି ରଖିଛି ସତ୍ୟବାଦୀ ପୋଲିସ।
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଅଛି। ବର୍ତ୍ତମାନ ଆମର SDPO sir, IIC ଅଛନ୍ତି। ସବୁ ବିଶେଷ ତଥ୍ୟ ସେ ଆପଣଙ୍କୁ ସେ ସବୁ ଘଟଣା ଆପଣଙ୍କୁ IIC ସାହେବ ଜଣାଇବେ।
ଆସାମୀ ଗିରଫ ହେଇଛି ନା ନାହିଁ?
SDPO ସାହେବ ଅଛନ୍ତି, ଜଣାଇବେ।
ଆସାମୀ ଗିରଫ ହେଇଛି ନା ନାହିଁ?
ହଁ, ଆସାମୀ।
ଭଦ୍ରକ ଜିଲ୍ଲା ବିଜେପି କର୍ମୀ ସୁଭାଶିଷ ଗିରିଙ୍କୁ ହତ୍ୟା ମାମଲାରେ ଦୁଇ ଗିରଫ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ବ୍ରହ୍ମପୁର ଅଞ୍ଚଳର ପ୍ରିୟରଞ୍ଜନ ସେନାପତି ଓ ଜ୍ୟୋତିରଞ୍ଜନ ସେନାପତି। କେନ୍ଦୁଝର ଜିଲ୍ଲା ସଦର ଥାନା ରାଇସୁଆ ଓଭରବ୍ରିଜ୍ ଉପରୁ ଏକ ସ୍କର୍ପିଓ ଭାରସାମ୍ୟ ହରାଇ ତଳକୁ ଖସି ଦୁଇ ଆହତ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାର ଶ୍ରୀରାମପୁର ସ୍ଥିତ ଡିଭାଇନ୍ ମେଡିସିନ ଷ୍ଟୋରରୁ ଚୋରି ଅଭିଯୋଗ। ଦୋକାନର ମୂଲ୍ୟବାନ ଔଷଧ, ନଗଦ ଟଙ୍କା ସମେତ ଆସବାବପତ୍ର ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ପ୍ରାୟ କେତେଟା ବେଳେ ଏକ୍ଜାକ୍ଟ ଟାଇମ୍ ଆମେ ଜାଣିନୁ, ଆଉ ସ୍କାଇଲାଇଟ୍ ଭାଙ୍ଗି କିଛି ଦୁର୍ବୃତ୍ତ ପଶିଥିଲେ। ମୋର ନୂଆ ପାନାସୋନିକ୍ର 32 ଇଞ୍ଚ ଟିଭିଟା ନେଇଛନ୍ତି।
ବାସୁଦେବପୁର ଥାନା ସାବରପୁର ଗାଁରେ ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ବ୍ୟକ୍ତି ଗାଁର ଶେଖ ସଲାମୁଦ୍ଦିନ ସକିଲ। ତା ନିକଟରୁ ଏକ pistol, press I card, boom ଜବତ କରାଯାଇଛି। ସକିଲ ଦୀର୍ଘଦିନ ଧରି ସାମ୍ବାଦିକର ପରିଚୟ ଦେଇ ଲୋକଙ୍କୁ ଠକି ଆସୁଥିଲା।
ଆରେ ଏଇ ପିଇ ଖାଇକି ସବୁବେଳେ ପାଇଁକା ଝାମେଲା ଝାଟି କରି ଘରେ ପାରିବାରିକ ଭିତରେ ମରା ଧରା ଭଲ ମନ୍ଦ, ବଡ଼ ବୋଉ ବଡ଼ ପୁଅ ଆସିଲେ ତାଙ୍କୁ ମରା ଧରା କରିବ, ଭଲ ମନ୍ଦ କରିବ। ଆଉ ଗାଁ ଲୋକ ଯେତେବେଳେ ଆସିକି ତାକୁ ଧରାଧରି କଲେ, ତାଙ୍କୁ ବନ୍ଧୁକ ଧରିକି ଗୋଡ଼େଇଲା, ଭଲ ମନ୍ଦ କଲା। ସେ ବନ୍ଧୁକ କେତେବେଳେ ଆଣିକି ତାର ରଖିଛି ଆମେ ବି କେହି ଜାଣୁନୁ। ଘର ଭିତରେ ତାର ଗୋଟେ ଭିତରେ ତାର ରଖୁଛି। ଆଉ ଏଇରକମ କରିକି ଆମ ପରିବାରଙ୍କୁ ଧମକ ଦେଉଛି, ମାରିଦେବି, ମର୍ଡ଼ର କରିଦେବି। ଆଉ ଗାଁ ବାଲା ଶୁଣିକି ଯେତେବେଳେ ଆସିଲେ ତାଙ୍କୁ ବନ୍ଧୁକ ଧରିକି ଗୋଡ଼େଇଲା। ଆଉ ଆମେ ଆସିକି ଭୟଭୀତ ହେଇ ଆମେ ଥାନାରେ ଆସିକି ଏଫଆଇଆର୍ ଦେଇକି ଜଣେଇଲୁ। ଆଉ।
ପୁରା ସରଳ ସେ, ପୁରା ଏକବାର ସେ କିଛି ଜାଣିନି। ହଁ, ବାଡ଼ିରୁ ବାହାରିଛି। କିଛି ମୋ ଭାଇ କିଛି ନୁହେଁ। ସେ ପୁରା ଗାଁ ସାରା ଲୋକଙ୍କୁ ପଚାରନ୍ତୁ, ପୁରା ସରଳ ସେ। ଏସବୁ ଲଫଡ଼ାବାଜ ଏସବୁ କିଛି ସେ ଜାଣିନାହିଁ। ଯେହେତୁ 2-3 ଏକର ଜମିର ଗୋଟେ ବଗିଚା ଅଛି, କେତେ ଲୋକ ଆସନ୍ତି, କେତେ ଲୋକ ଯାଆନ୍ତି, କିଏ କ'ଣ କରିବ, ୟା ମାନେ ସେ ଦାୟୀ ସେ ନୁହେଁ।
ଜଗତସିଂହପୁର ଜିଲ୍ଲାରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ର ଆନ୍ଦୋଳନ। ଶତାଧିକ ଛାତ୍ରଛାତ୍ରୀ ସ୍ଲୋଗାନ ଦେଇ କଟକ ପାରାଦୀପ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ସରକାର ପରୀକ୍ଷା ବାତିଲ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାତ ପଞ୍ଚାୟତରେ ବୀମା ଟଙ୍କା ନ ପାଇ ସମସ୍ୟାରେ ଚାଷୀ। ତୁରନ୍ତ ସମାଧାନ ନିମନ୍ତେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଚାଷୀ ଧାରଣାରେ ବସିଛନ୍ତି।
ଆମେ ଚାଷୀ ଏଠି ବସିଛନ୍ତି, ଅନ୍ୟମାନେ କେହି ନାହାନ୍ତି, ଖାଲି ନିରୋଳା ଚାଷୀମାନେ ବସିଛନ୍ତି। ଏଇ ବ୍ୟାଙ୍କରେ ସେମାନେ ଋଣ କରିଥିଲେ, ଇନ୍ସୁରାନ୍ସ ବି ଦେଇଥିଲେ, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ 25% ଇନ୍ସୁରାନ୍ସ ଚାଷୀ ପାଇବା କଥା। ଏ ବର୍ଷ ଆସିଛି ଆମର 25% ଛାଡ଼, କିନ୍ତୁ ଏହା ବ୍ୟାଙ୍କ ବାଲା ତାଙ୍କୁ ଗୋଟେ ଟଙ୍କା ଦେଉନା, ତାଙ୍କୁ ଧୂଆଁ ବୁଲାଉଛନ୍ତି, ଧମକ ଦେଉଛନ୍ତି, ଆମେ ପୋଲିସରେ ତୁମକୁ ଦେବୁ, ବାରମ୍ବାର ତୁମେ ଆସିଲେ ଏଠିକି।
ନବରଙ୍ଗପୁର ଜିଲ୍ଲା ଛାତ୍ର ସଂଗଠନ ତରଫରୁ ପରୀକ୍ଷା ବାତିଲ ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଏଥିସହ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ।
ଆମର ସାର୍ ତିନିଟା ଟର୍ମ ହେଇଛି, ସୋ ସେ ବେସିସ୍ରେ ମାର୍କ ଦିଆଯାଉ, ଅନଲାଇନ୍ ଏକ୍ଜାମ୍ ହେବ, ନହେଲେ ପୁରା କ୍ୟାନସଲ୍ କରାଯାଉ ସାର୍ ଏକ୍ଜାମ୍। ଆଉ ଯଦି ଏକ୍ଜାମ୍ ଏମିତି କ୍ୟାନସଲ୍ ନ କରିବେ, ଆମେ ଅନଶନ କରିବୁ ଏମିତି ହିଁ।
ଆମର +2 ସେକେଣ୍ଡ ଇୟର ପାଠପଢ଼ା ଓନ୍ଲି 5 ମନ୍ଥସ୍ ହିଁ ହେଇଛି। ତ ସେ 5 ମନ୍ଥସ୍ ଭିତରେ ଆମର ଜାନୁଆରୀ ମାସ ପୁରା ଛୁଟି ହେଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ରେ ଫାଣ୍ଡି ପ୍ରତିଷ୍ଠା ଦାବି। ଅଞ୍ଚଳରେ ଅପରାଧିକ ମାମଲା ବଢୁଥିବା ନେଇ ଏକ ଫାଣ୍ଡି ପାଇଁ ଦାବି କରିଆସୁଛନ୍ତି ଅଞ୍ଚଳବାସୀ। ଏନେଇ ସ୍ଥାନୀୟ ହାଟପଦାଠାରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ଆମର ଏଇ ଜାଗାରେ ଫାଣ୍ଡିଟା ହେଲେ ଆମକୁ ରେଢ଼ାଖୋଲ ଥାନାକୁ ଯିବା ଅପେକ୍ଷା ପାଖରେ ଆମକୁ ଫାଣ୍ଡିଟା ହେଲେ ସୁବିଧା ହେବା।
ସମ୍ବଲପୁର ଡିଷ୍ଟ୍ରିକ୍ଟର ଲାଷ୍ଟ ସୀମା, ଆଉ ଇ ସୀମାକୁ ତାମାନେ ସୁରକ୍ଷିତ ମନେ କରବା ଲାଗି ହେଲେ ନିହାତି ଫାଣ୍ଡିଟା ଦରକାର।
ତେଣୁ କିଏ କାଣା କହିছে ପଳେଇ ଯାଉଛି ଆମକୁ ଜଣା ନାହିଁ। ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଆମର କଦଳୀଗଡ଼ ଠାରେ ଗୋଟେ ଆଉଟପୋଷ୍ଟ ଥିଲା। ସେ ଆଉଟପୋଷ୍ଟର ବର୍ତ୍ତମାନ ସେ ଘର ଅଛି, ସେ ଲେଡ଼ିଜ୍ ଜେଣ୍ଟସ୍ ହାଜତ ଅଛି। କ୍ୱାର୍ଟରଟା ସେଟା ବର୍ତ୍ତମାନ ଅଫିସ୍ ହେଇଛି, LA office. ଘରର ଅସୁବିଧା ନାହିଁ।
ବହୁଚର୍ଚ୍ଚିତ ପୁରୀ ଏମାର ମଠର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମଠର ପ୍ରବେଶ ଦ୍ୱାରର ଦୁଇଟି ସ୍ଥାନରେ ଧାତବ ପଦାର୍ଥ ଥିବା ଚିହ୍ନଟ ପରେ ସେହି ସ୍ଥାନକୁ ଖୋଳାଯାଉଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖନନ କାର୍ଯ୍ୟ ଜାରି ରହିଛି। ଏଥିରେ ଉପଜିଲ୍ଲାପାଳ, ମଠ ପରିଚାଳନା କମିଟି ଟ୍ରଷ୍ଟଙ୍କ ସହ ବୈଷୟିକ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି।
ଯେଉଁଠି ଆମର ଡାଉଟ୍ ସସ୍ପେସନ୍ ଥିଲା, ସେ ଜାଗା ଗୁଡ଼ାକୁ ଆମେ ପରମିସନ୍ ନେଇ ବର୍ତ୍ତମାନ ସମସ୍ତଙ୍କ ଉପସ୍ଥିତିରେ, ତାଙ୍କର ଟ୍ରଷ୍ଟ ବୋର୍ଡ଼ର ତାଙ୍କ ମେମ୍ବର କମିଟିଙ୍କ ଉପସ୍ଥିତିରେ ତାକୁ ଆଉଥରେ ଖୋଳାଯାଇକି ଦେଖାଯିବ। ଯେଉଁଠି କୌଣସି କିଛି ମାନେ ରିମୁଭାଲ୍ ପୂର୍ବରୁ କୌଣସି କିଛି କେଉଁଠି ଡାଉଟ୍ ରହିବା କଥା ନୁହେଁ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ମଧ୍ୟ ନେଉଛୁ। ବହୁତ କିଛି ଜିନିଷ ବାହାରିଥିଲା, ତେଣୁକରି ପ୍ରଶାସନ ତରଫରୁ ବା ଏନଭାରମେଣ୍ଟ କମିଶନଙ୍କ ତରଫରୁ କୌଣସି କିଛି ଡାଉଟ୍ ଆମେ କାହା ପାଖରେ ଛାଡ଼ିବା କଥା ନୁହେଁ। ତେଣୁ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ସମସ୍ତଙ୍କ ନଜରରେ ଏବଂ ଭିଡ଼ିଓଗ୍ରାଫି କରାଯାଇକି ଜିନିଷ କରାଯାଏ।
ଆଉ ଭିତରକୁ ଥାଇପାରେ, 3 ଫୁଟ ତଳକୁ ଥାଇପାରେ ସନ୍ଦେହ କରାହେଉଛି। କାହିଁକିନା ବର୍ତ୍ତମାନ ହେଉଛି ଯାହା ଆମେ ଦେଖିଲୁ, ସେ 3 ଫୁଟ ତଳେ ଯାହା ଥିବ କେବଳ ପାଇପ୍ ଥିବ ବା ତମ୍ବା ତାର କ'ଣ ଥିବ, ନହେଲେ କିଛି ବିଶେଷ ନଥିଲା ଭଳିଆ ଜଣାପଡ଼ୁଛି।
ଯେଉଁ ତିନୋଟି ସ୍ଥାନ ଚିହ୍ନଟ ହେଇଥିଲା, ସେଇ ସ୍ଥାନରେ କିଛି ଥିବାର ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିରୁ ଭ୍ୟାଲୁଏବଲ୍ ଥିଲା ଭଳିଆ ଜଣାପଡ଼ୁନି।
ଆଜି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ମୟୂରଭଞ୍ଜ ଜିଲ୍ଲାରେ ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ଭିତରକୁ ପ୍ରବେଶ ବାରଣ କରାଯାଇଥିଲା। କେବଳ ରାତ୍ରି ରହଣି ପାଇଁ ଅନୁମତି ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଜମି ଗାଡ଼ି ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ରାଜନୈତିକ ଉଷ୍ମତା। କାକଟପୁର ପଞ୍ଚାୟତର 3 ନମ୍ବର ଏବଂ 4 ନମ୍ବର ୱାର୍ଡର ଭୋଟରମାନେ ଅଭିନବ ଉପାୟରେ ରାସ୍ତା ସମସ୍ୟାକୁ ନେଇ ପ୍ରତିବାଦ ଜଣାଇଛନ୍ତି। ଗ୍ରାମକୁ ରାସ୍ତା ନାହିଁ ତ ନେତାଙ୍କୁ ଭୋଟ ନାହିଁ, ଭୋଟର ଏଭଳି ସ୍ଲୋଗାନ ଦେଇ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଆଜିଠୁ ବଢ଼ିବ ବର୍ଷା ପରିମାଣ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
अभी हमारा एक वेस्टर्न डिस्टर्बेंस ईस्टर्न इंडिया का थ्रू पास कर रहा है, तो इसका प्रभाव में अगला 24 आवर्स तक बारिश का प्रभाव हमारा उड़ीसा में रहेगा। जैसा अगला 24 आवर्स में हमारा नॉर्थ उड़ीसा का डिस्ट्रिक्ट्स में कुछ स्थानों पर हल्का से मध्यम बारिश थंडरस्टॉर्म का साथ होने का चांसेस है। साउथ उड़ीसा में मेनली एक दो जगह करके रहेगा। साउथ कोस्टल में कुछ कुछ स्थानों पर, साउथ इंटीरियर में और भी कम रहेगा, एक दो जगह में बारिश हो सकता है। फॉग कंडीशन जो है 6 and 7 morning shallow to moderate fog coastal Odisha, adjoining interior Odisha का डिस्ट्रिक्ट्स में हो सकता है। मिनिमम टेम्परेचर अभी अगला 2-3 दिन में 3 टू 5 डिग्रीज तक डिक्रीज करेगा, फॉल करेगा, फिर उसका बाद ज़्यादा चेंजेस नहीं होगा।
ମହାମାରୀରୁ ୟୁରୋପକୁ ମିଳିବ ଲମ୍ବା ଛୁଟି। WHO Europe ନିର୍ଦ୍ଦେଶକ ଡକ୍ଟର ହାନ୍ସ କ୍ରୁଗ୍ କହିଛନ୍ତି, ୟୁରୋପରେ କୋଭିଡ ଟିକାକରଣ ଜୋରଦାର ଜାରି ରହିଛି। ଶୀତଋତୁ ଶେଷ ହେବାକୁ ଯାଉଛି, ତେଣୁ କରୋନା ମହାମାରୀରେ ୟୁରୋପ ଖୁବ୍ ଶୀଘ୍ର ଏକ ଦୀର୍ଘମିଆଦୀ ଶାନ୍ତ ବାତାବରଣରେ ପ୍ରବେଶ କରିବାକୁ ଯାଉଛି। ଦେଶରେ 5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱର ତୃତୀୟ ଦେଶ ଭାବେ 5 ଲକ୍ଷ ଅତିକ୍ରମ କରିଛି ଭାରତ। ଏଯାଏଁ 5,00,055 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ 1,49,394 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଦିନକରେ 1072 ଜଣଙ୍କ ଜୀବନ ନେଇଛି। ଆକ୍ଟିଭ କେସ୍ 14,35,569, ପଜିଟିଭିଟି ରେଟ୍ 9.27%। ଆଜି ବିଶ୍ୱ କର୍କଟ ଦିବସ। କର୍କଟକୁ ନେଇ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଯୁବ ପ୍ରତିଭା ପ୍ରିୟଙ୍କା ସାହାନୀ। କାର୍ଡବୋର୍ଡ ଓ କାଚ ବୋତଲରେ ବିଭିନ୍ନ ରଙ୍ଗର ବ୍ୟବହାର କରିଛନ୍ତି ପ୍ରିୟଙ୍କା। ଚିତ୍ରରେ ପାଟି, ଚର୍ମ, ରକ୍ତ, ବ୍ରେଷ୍ଟ କ୍ୟାନ୍ସରକୁ ଦେଖାଯାଇଛି। ପ୍ରଥମ ଷ୍ଟେଜ୍ରେ କ୍ୟାନ୍ସର ଚିହ୍ନଟ ହେଲେ ଏହାର ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ପ୍ରିୟଙ୍କା।
ପ୍ରତିବର୍ଷ ଫେବୃଆରୀ 4 ତାରିଖରେ କର୍କଟ ଦିବସ ପାଳନ କରାଯାଏ ସମଗ୍ର ବିଶ୍ୱରେ। କର୍କଟ ଗୋଟେ ମାରାତ୍ମକ ରୋଗ, କିନ୍ତୁ ଯଦି ପ୍ରାଥମିକ ଅବସ୍ଥାରେ ଏଇଟା ଜଣାପଡ଼ୁଛି ତାହେଲେ ତାହା ଭଲ ବି ହେଇପାରୁଛି। ତ ମୁଁ ବିଶ୍ୱ କର୍କଟ ଦିବସ ପାଇଁ ଗୋଟେ ପେଣ୍ଟିଂ କରିଛି, ବୋତଲ, କାର୍ଡ଼ବୋର୍ଡ଼, ସେଥିରେ ଆକ୍ରିଲିକ୍ କଲର୍ ୟୁଜ୍ କରିକି କରିଛି। ଆଣ୍ଡ ଏଇ ଟୋଟାଲ୍ କ୍ରାଫ୍ଟ କରିବା ପାଇଁକା ମୋତେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଥିଲା। ଆଣ୍ଡ ଏଇ ଯେଉଁ କ୍ରାଫ୍ଟଟା ମୁଁ କରିଛି, ଏଥିରେ ମୁଁ ବିଭିନ୍ନ ପ୍ରକାର କର୍କଟ ରୋଗକୁ ଦର୍ଶେଇଛି।
ଦିଲ୍ଲୀରେ ସମସ୍ତ ସ୍କୁଲ, କଲେଜ, କୋଚିଂ କ୍ଲାସ୍ ଓ ଜିମ୍ ଖୋଲିବାକୁ ଘୋଷଣା। ଫେବୃଆରୀ 7ରୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଡିଡିଏମ୍ଏ ବୈଠକରେ ନିଷ୍ପତ୍ତି। ରାତି 11ରୁ 5 ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁ। ଅଫିସ୍ 100% କର୍ମଚାରୀଙ୍କୁ ନେଇ ଚାଲିବ। ଗାଡ଼ି ଚାଳକ ଏକୁଟିଆ ଥିଲେ ମାସ୍କର ଆବଶ୍ୟକତା ନାହିଁ।
तीसरा एक निर्णय ये लिया है कि सभी ऑफिसेज अब 100% अलाउड होंगे। अभी तक 50% की कैपेसिटी में अलाउ किया गया था, अब सभी गवर्नमेंट और प्राइवेट ऑफिसेज 100% कैपेसिटी के साथ फंक्शन कर सकेंगे। जिम, स्पा और स्विमिंग पूल ये भी अब खोलने अलाउ होंगे मंडे से। सबसे महत्वपूर्ण चीज़ें हैं कि स्कूल खुल जाएंगे, 7 तारीख से स्कूल खुलने शुरू हो जाएंगे। 9वीं से 12वीं तक के स्कूल 7 से खुल जाएंगे और नर्सरी से 8वीं के स्कूल 14 फरवरी से खुल जाएंगे।
ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଜୁନ୍ରେ ଅନୁଷ୍ଠିତ ହୋଇପାରେ ଟି20 ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ନେଇ ସହମତି ଦେଇଛି ବିସିସିଆଇ। ଏନେଇ ବିସିସିଆଇ ସଭାପତିଙ୍କ ସହ କଥା ହୋଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। କୋରାପୁଟ ଜୟପୁରସ୍ଥିତ ଏସ୍ଟି ଜାଭିୟର ହାଇସ୍କୁଲରେ ଡଗ୍ ଶୋ। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ବିଏସ୍ଏଫ୍ ଦ୍ୱାରା ଆୟୋଜିତ କ୍ୟାମ୍ପେନ୍ରେ ହୋଇଛି ଡଗ୍ ଶୋ। ଶୋରେ ଟ୍ରେନର କୁକୁରଙ୍କ କଳାକୌଶଳ ଦେଖାଇଛନ୍ତି। ଶୋରେ Belgian shepherd, German shepherd, Labrador ଭଳି ବହୁ ବିଦେଶୀ କୁକୁରଙ୍କୁ ସାମିଲ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ମଇଦାନରେ 3 ହେଭି ୱେଟ୍ ପ୍ରାର୍ଥୀ। ବିଜେଡି ନିଜର ଗଡ଼ ରକ୍ଷା କରିବାକୁ ଆପ୍ରାଣ ଉଦ୍ୟମ କରୁଛି। ବିଜେଡି ହାତରୁ ଗଡ଼ ଛଡ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ବିଜେଡି ଓ ବିଜେପି ପ୍ରାର୍ଥୀକୁ ଚକମା ଦେଇ ଏହି ଜୋନ୍କୁ କଂଗ୍ରେସ ଅକ୍ତିଆର କରିବାକୁ ଅନାଇ ବସିଛି। 3 ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ହାତରେ ମାଛ ଧରି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ନାୟକ ମାଛ ଚିହ୍ନ ମିଳିଥିବାରୁ ହାତରେ ମାଛ ଧରି ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉଡ଼ରଙ୍ଗ ପଞ୍ଚାୟତରେ ନିର୍ବାଚନୀ ମାହୋଲ ସରଗରମ। ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସରକାରଙ୍କ କୋଭିଡ କଟକଣାକୁ ମାନି ନିଜ ନିଜ ସମର୍ଥକଙ୍କ ସହ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି।
ଉଡ଼ରଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ ମାଛ ଚିହ୍ନ। ଆମ ପଞ୍ଚାୟତରେ ଚାଷୀ ବନ୍ଧୁ ଲୋକ ଅଧିକ ଅଛନ୍ତି, ତେଣୁ ଜଳ ନିଷ୍କାସନ ବଡ଼ ସମସ୍ୟା ଲାଗି ରହିଛି। ତାହାକୁ ଜଳମୁକ୍ତ କରିବା ମୋର ଲକ୍ଷ୍ୟ।
ମୁଁ ଉଡ଼ରଙ୍ଗ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ଷ୍ଟାଣ୍ଡ କରିଛି। ମୁଁ ଗରିବ ଶ୍ରେଣୀ ଲୋକକୁ ଉଡ଼ରଙ୍ଗ ପଞ୍ଚାୟତରେ ମୁଁ ସାହାଯ୍ୟ କରିବାକୁ ଆଗକୁ ଚାହୁଁଛି।
ଆଉ ଦିନ କେଇଟା ପରେ ଛତ୍ରପୁର ବ୍ଲକରେ ନିର୍ବାଚନ। 20 ଦିନର ନବଜାତ ଶିଶୁପୁତ୍ରକୁ କୋଳରେ ଧରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୋଡ଼ାପଦର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାମା ସେଠୀ ପ୍ରଚାର କରୁଛନ୍ତି। ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ହେମଗିରିରେ କକାପୁତୁରା ଲଢ଼େଇ। ବିଜେଡି ପ୍ରାର୍ଥୀ ଉଦିତ ସେଠ ବିଟେକ୍ ଇଞ୍ଜିନିୟର, ତାଙ୍କ ବିପକ୍ଷରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି କକା ଲକ୍ଷ୍ମଣ ସେଠ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଇଞ୍ଜିନିୟର ପ୍ରାର୍ଥୀ। ଦୁଇ ଜଣ ଇଞ୍ଜିନିୟରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଲଢ଼େଇ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଉଭୟ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରଚାର କରୁଛନ୍ତି।
ମୁଁ ତ ବାହାରେ ରହିକି ପାଠ ପଢ଼ୁଥିଲି, ମୁଁ ମୋ ପଞ୍ଚାୟତର ଅବସ୍ଥା ନିଜେ ବି ଜାଣିନଥିଲି। ଯେତେବେଳେ ମୁଁ ଗାଁରେ ରହିକି ଆମ ପଞ୍ଚାୟତରେ ବୁଲିଲି, ଲୋକମାନଙ୍କର ଅବସ୍ଥା ଦେଖିଲି, ସେତେବେଳେ ଗୋଟେ ଡିସିସନ୍ ନେଲି, ଯଦି ମୁଁ ଜବ୍ କରିଥାନ୍ତି, ଚାକିରି କରିଥାନ୍ତି, ମୁଁ କେବଳ ମୋ ପରିବାର ହିଁ ପୋଷଣ କରିପାରିଥାନ୍ତି। କିନ୍ତୁ ମୁଁ ଯଦି ଭାବିଲି, ଯଦି ଏଥିରେ ମୁଁ ପଶୁଛି, ଲୋକମାନଙ୍କର ମୌଳିକ ଅଧିକାରରୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି, ଆଉ ମୁଁ ତାଙ୍କୁ ମଧ୍ୟ ତାଙ୍କ ଅଧିକାର ଦେଇପାରିବି ଆଉ ମୋ ପଞ୍ଚାୟତବାସୀଙ୍କ ପରିବାର ମଧ୍ୟ ପୋଷଣ କରିପାରିବି। ସେଥିପାଇଁ ମୁଁ ଗୋଟେ ଲକ୍ଷ୍ୟ ରଖିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ଇୟରରେ ଦୀପାବଳି ଟାଇମ୍ରେ ଆସିଥିଲି, ଗାଁକୁ ଆସିଥିଲି ବୁଲିବା ପାଇଁ ଦୀପାବଳି ଟାଇମ୍ରେ। ସେତେବେଳେ ମୁଁ ଦେଖିଲି ଗାଁର ପରିସ୍ଥିତି ବହୁତ ଖରାପ ଅଛି। ଗାଁର ରାସ୍ତାଘାଟ ପରିସ୍ଥିତି ବହୁତ ଖରାପ, ପାନୀୟ ଜଳର ସୁବିଧା ପହଞ୍ଚି ପାରୁନି, ଏପର୍ଯ୍ୟନ୍ତ ପାଇପ୍ ପାଣି ପହଞ୍ଚି ପାରିନାହିଁ। ସେଥିପାଇଁ ମୁଁ ଏ ରାଜନୀତି ପଶିବା ପାଇଁ ଚେଷ୍ଟା କଲି ଏବଂ ରାଜନୀତିରେ ପଶିକି ମୁଁ ସରପଞ୍ଚରେ ଛିଡ଼ା ହେବା ପାଇଁ ଚେଷ୍ଟା କଲି, ଛିଡ଼ା ହେଇଛି। ଏବେ ସମୟରେ ମୋର ଚିହ୍ନ ହେଉଛି ନଙ୍ଗଳ ଚିହ୍ନ।
ବିଜେଡିରେ ମିଶ୍ରଣ ପର୍ବ। ଭଦ୍ରକ ବିଜେପିର ଶତାଧିକ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଯୁବ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚି ସେମାନେ ଦଳରେ ମିଶିଛନ୍ତି। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି।
ଭଦ୍ରକ କନଷ୍ଟିଚୁଏନ୍ସିର ଏବଂ ଭଦ୍ରକ ଜିଲ୍ଲାର ବହୁ ପୁରୁଖା ଅଭିଜ୍ଞ ବିଜେପିର ନେତାମାନେ ସେମାନେ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କୁ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତା ଜିଲ୍ଲା ନେତୃତ୍ୱଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ୟୁଥ୍ ପ୍ରେସିଡେଣ୍ଟ ବିଜେପିର ସିଏ ଏବଂ ବହୁତ ପଦାଧିକାରୀ ଯେଉଁମାନେ ଅଛନ୍ତି, ପାଖାପାଖି 200 ପଦାଧିକାରୀ ମାନେ ଆଜି ଏଠି ଯୋଗଦାନ କଲେ। ଆଜି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହୋଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ନୟାଗଡ଼ ବ୍ଲକର 15 ନମ୍ବର ଜୋନ୍ ଚର୍ଚ୍ଚାରେ। ଏହି ଜୋନ୍ରେ 7ଟି ପଞ୍ଚାୟତ, 3 ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ଦେଇଛନ୍ତି ଯୁବ ଶିକ୍ଷିତ ପ୍ରାର୍ଥୀ। 3 ପ୍ରାର୍ଥୀ ପ୍ରଥମ ଥର ପାଇଁ ଏଥର ରାଜନୀତି ମଇଦାନକୁ ଆସିଛନ୍ତି। ବେଆଇନ ଜବରଦଖଲ ହୋଇଥିବା ଘରକୁ ଖାଲି କଲା କଟକ ମହାନଗର ନିଗମ। କଟକ ଅଣ୍ଡରପୁରରେ ଇଡବ୍ଲ୍ୟୁଏସ୍ ଯୋଜନାରେ ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବାକୁ ନିର୍ମାଣ ହୋଇଥିଲା 192ଟି ଫ୍ଲାଟ୍। ତେବେ ସିଏମ୍ସି ତରଫରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ମିଳିଥିଲା ଘର। ବାକି ଘରଗୁଡ଼ିକୁ ଜବରଦଖଲ କରିନେଇଥିଲେ ବସ୍ତିବାସିନ୍ଦା। ସେହି ଘରଗୁଡ଼ିକୁ ସିଲ୍ କରାଯାଇଛି।
ବହୁତ ଲୋକ ଦେଇଛନ୍ତି, ଆମକୁ କିଛି ଟାଇମ୍ ଦେଇଥାନ୍ତେ। ଆମ ପାଇଁ ତ କିଛି ଫେରେ ଆମେ ଯେତେବେଳେ ଏତେ କଷ୍ଟରେ ଜିନିଷ ବିକିକି, ଆଜ୍ଞା ମୁଁ ପଇସା ଦେଇଛି, ସୁନା ଜିନିଷ ବିକିକି ପଇସା ଦେଇଛି, ଆମର ତ ଫେରେ କିଛି ଅଛି ନା ନାଇଁ? ଆମେ ପଇସାଟା ଦେଇଛୁ, ଆମେ ତ ବିନା ଇଏରେ ରହିନୁ ନା ଜୋର ଜବରଦସ୍ତ ବି ଆସିକି ରହିନୁ। ଆମକୁ ଯେହେତୁ ସିଏ ଜଣେ କର୍ପୋରେଟର ଏଠିକାର, ସେ ଚାର୍ଜ ନେଇଛନ୍ତି ବୋଲି ସେ ଆମକୁ ରଖିଛନ୍ତି।
ବରଗଡ଼ ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ ଶିବିର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କୁ ନେଇ ଶିବିର ଆୟୋଜନ କରାଯାଇଛି। ନିର୍ବାଚନରେ ସାମିଲ ହେଉଥିବା କର୍ମଚାରୀଙ୍କୁ କୋଭିଡ ଟିକା ବୁଷ୍ଟର ଡୋଜ୍ ଦିଆଯାଇଛି।
ବହୁତ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଟ୍ରେନିଂ ଦିଆଗଲା। କୋଭିଡ଼-19କୁ ଆଖିରେ ରଖିକି ବୁଷ୍ଟର ଡୋଜ୍ର ବି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନୋମିନେଟ୍ କରାହେଇଛି। ଆମେ ବୁଷ୍ଟର ଡୋଜ୍ ବି ନେଇଛୁ।
2 ଦିନ ଧରିକି ଆମର ଫେଜ୍ ୱାଇଜ୍ରେ ଦୁଇ ଦୁଇ ଫେଜ୍ ହୋଇକରି ଟ୍ରେନିଂ ପ୍ରୋଗ୍ରାମ ଚାଲୁଅଛି। 3 ତାରିଖ ଦୁଇଟା ଫେଜ୍ ଏବଂ 4 ତାରିଖ ଦୁଇଟା ଫେଜ୍।
ପାରାଦୀପ ଶ୍ରମିକ ୟୁନିୟନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆର୍ସେଲର ନିପନ ଷ୍ଟିଲ୍ କମ୍ପାନୀର କାର୍ଯ୍ୟରତ ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି କରାଯାଇଥିବା ସମ୍ମିଳନୀରେ ଘୋଷଣା କରାଯାଇଛି। 2 ବର୍ଷ ଧରି ମଜୁରୀ ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ଦାବି ହୋଇଆସୁଥିଲା।
ତ ତାଙ୍କର ଧାରାବାହିକ ଭାବରେ ଆମେ ତାଙ୍କ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଥାଉ। 2 ବର୍ଷ ହେଲାଣି କରୋନା ସକାଶେ ଯଦିଓ ହୋଇପାରିନଥିଲା, ଯାହାଫଳରେ କି ମିନିମମ୍ ୱେଜେସ୍ ଠାରୁ 100 ଟଙ୍କା ପ୍ରତି ଡେଲି ମଜୁରୀ ବୃଦ୍ଧି ହେଇ
ଆମେ ବର୍ଷିକିଆ ଏଗ୍ରିମେଣ୍ଟ କରିଛୁ। ତାପରେ ଅନେକ ଜିନିଷ ସବୁ ଫେସିଲିଟି ଯେଉଁଟା ଆମର ସବୁ ଡିମାଣ୍ଡ ଥିଲା, ଡିମାଣ୍ଡ ସେ ମାନି ନେଇଛନ୍ତି। ସବୁ ଡିମାଣ୍ଡ ପୂରଣ କରିବୁ ବୋଲି ଆମ ସହିତ ଚୁକ୍ତି ମଧ୍ୟ କରିଛନ୍ତି।
ଧାମନଗର ବ୍ଲକ ଅଧୀନସ୍ଥ ଅର୍ଜୁନପୁର ପଞ୍ଚାୟତରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବୈଠକ। ବୈଠକରେ ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଉପରେ ଆଲୋଚନା ହୋଇଛି। ଗଞ୍ଜାମ ବେଲଗୁଣ୍ଠା ବ୍ଲକର ବିଭିନ୍ନ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ। 5ଟି ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟର ରୂପାନ୍ତରୀକରଣ ଏବଂ ନିର୍ମାଣାଧୀନ ସ୍ମାର୍ଟ ସ୍କୁଲଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଭଦ୍ରକ ଜିଲ୍ଲା ମୌସଧା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ପଞ୍ଚାୟତର ପ୍ରାୟ 30 ପରିବାର ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ସମସ୍ତ ନୂତନ କର୍ମୀଙ୍କୁ ଚାନ୍ଦବାଲି ବିଧାୟକ ବିଜେଡିକୁ ସ୍ୱାଗତ କରିଥିଲେ। ଭଦ୍ରକ ଜିଲ୍ଲା ବାଂଶିଳା ପଞ୍ଚାୟତରେ କଂଗ୍ରେସ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଚଳିତ ନିର୍ବାଚନରେ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ବରିଷ୍ଠ ନେତାମାନେ ଆହ୍ୱାନ ଦେଇଛନ୍ତି। ବୈଠକରେ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଗତିକି ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଲୋକମାନଙ୍କ ପାଖରେ ଆମର ଭରସା ବି ଅଛି, ସେମାନେ ଆମକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଆମକୁ ଜିତାଇବେ।
ଲୋକମାନଙ୍କର ବହୁତ ଉପକାର କରୁଛି, ଲୋକମାନଙ୍କର ଯାହା ଯେଉଁଠି ଦରକାର ସେସବୁ ଆବଶ୍ୟକ ଅନୁସାରେ ସବୁ ପୂରଣ କରୁଛି। ସେଥିପାଇଁ ମୋର ବିଶ୍ୱାସ ଅଛି, ଏଥର ବି ମୋତେ ଲୋକମାନେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 89ତମ ତିରୋଧାନ ଦିବସ ଅବସରରେ ସକାଳୁ ତାଙ୍କ ସମାଧିପୀଠ ଗୋରାକବର ଚଳଚଞ୍ଚଳ। ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସମେତ ବିଭିନ୍ନ ସଂଗଠନ କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମଧୁବାବୁ ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ତାଙ୍କର ଶ୍ରାଦ୍ଧ ତିଥିରେ ଆମେ ତାଙ୍କୁ ସ୍ମରଣ କରି ଏବଂ ତାଙ୍କର କାର୍ଯ୍ୟ, ତାଙ୍କର ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବାର ପ୍ରଚେଷ୍ଟା କରୁଛୁ।
ସମସ୍ତେ ଆସିକି ତାଙ୍କୁ ନମନ କରୁଛନ୍ତି, କାହିଁକି ଆଜି ଆମେ ଓଡ଼ିଶାକୁ ଯେମିତି ଦେଖୁଛୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବୋଲିକି, ସେଇଠି ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା, ତାଙ୍କର ବହୁତ ଯୋଗଦାନ ଥିଲା। ତାଙ୍କୁ ଆମେ ଯେତେ ଧନ୍ୟବାଦ କରିବୁ ସେଟା କମ୍ ଥିବ।
ନୂତନ ମନ୍ଦିର ପ୍ରତିଷ୍ଠା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ବାଲିପଡ଼ିଆଠାରେ ନୂତନ ରାମ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସେଇ ରଘୁନାଥଙ୍କର ଅପାର କରୁଣାରୁ ତ୍ରିଦିବସାତ୍ମକ ବହୁ ପ୍ରତୀକ୍ଷିତ ଏଇ ଯେଉଁ ଅନୁଷ୍ଠାନ ଶ୍ରୀ ରାମଲୀଳା ସାଂସ୍କୃତିକ ସଂଘ ତରଫରୁ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ବଡ଼ ସୁନ୍ଦର ଭାବରେ ତ୍ରିଦିବସାତ୍ମକ ଆରମ୍ଭ ହୋଇଛନ୍ତି।
ଅନେକ ଦିନର ସ୍ୱପ୍ନ ଆମ ଏଇ ରାମ ମନ୍ଦିର ଅଞ୍ଚଳରେ ନଥିଲା। ଆମ ବାବା ଅଜା ସେମାନେ କରି ଆସିଥିଲେ ତିନି ପିଢ଼ିରୁ। ଯେହେତୁ ଆଜି ସେ କାମ ଭଗବାନଙ୍କର କୃପାରୁ ଆମର ଏଠି ଆଜି ପ୍ରଭୁ ବିରାଜମାନ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ବରବାଙ୍କ ଗ୍ରାମର ବରେନ୍ଦ୍ର ଦାସଙ୍କ ଶୋଇବା ଘରେ ଏକ ବିରଳ ପ୍ରଜାତିର ସାପ ଉଦ୍ଧାର। 2 ଫୁଟ ଲମ୍ବର ସାପ ପ୍ରଥମେ ପିତ୍ତଳ ରଙ୍ଗ ଏବଂ କିଛି ସମୟ ପରେ ରଙ୍ଗ ବଦଳାଇ ସବୁଜ ରଙ୍ଗର ହୋଇଥିଲା। ସାପକୁ ଦେଖିବା ପାଇଁ ଭିଡ଼ ଜମିଛି।